କିଷାନ ଉପରେ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କିଷାନକୁ ତାର ଉଚିତ ମୂଲ୍ୟ ଦିଆଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଚାଷୀର ଧାନ ଶୀଘ୍ର ଉଠାଯାଉ, ଆମର ଦାବି।
ଆମର ଦାବି।
ମଣ୍ଡିରେ ପଡ଼ିରହିଛି ଧାନ। ବର୍ଷକର ଅମଳ ଧାନକୁ ବିକ୍ରି କରିବାକୁ ନେଇ ଚିନ୍ତାରେ ଚାଷୀ। ବେପାରୀମାନଙ୍କ ଧାନ ଉଠୁଥିବା ନେଇ ଚାଷୀଙ୍କ ଅଭିଯୋଗ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ ଏକ ମାସ ହେଲା ମଣ୍ଡିରେ ପଡ଼ିରହିଛି ଧାନ। ଖୋଲା ଆକାଶ ତଳେ ପଡ଼ିରହିଛି ବସ୍ତା ବସ୍ତା ଧାନ। ମାସ ଆସିପାରୁନଥିବାରୁ ଟୋକନ ଥାଇ ମଧ୍ୟ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଭୋଜପୁର ମଣ୍ଡିରେ।
ସାର୍, ମୋ ନାଁ ଲକ୍ଷ୍ମୀକାନ୍ତ ତାଣ୍ଡି। ମୁଇଁ ଗୋଟେ ଚଣାବଡ଼ା ଚାଷୀ ହେ। ଗତ 3 ତାରିଖ ଦିନ ଭୋଜପୁର ମଣ୍ଡିରେ ମୋର୍ ଟୋକନ୍ ଆସିଥିଲା ଆର୍ 3 ତାରିଖ ଦିନ ମୁଇଁ ଭୋଜପୁର ମଣ୍ଡିରେ ଧାନ ପକେଇଛେଁ। 3 ତାରିଖ ଦିନ ଆଜି 4 ତାରିଖ ହେଇଗଲା, ମୋର୍ ଟୋକନ୍ ଲ୍ୟାପ୍ସ ହେଇଗଲା। ଆର୍ ଏଥିରେ ଦଲାଲମାନଙ୍କର ବେଶୀ ସମ୍ପୃକ୍ତି ଅଛେ। ଦଲାଲମାନଙ୍କର ଧାନ ଏକା ବେଶୀ ଯାଉଛେ। ଦଲାଲ ମାନେ ଖାଇ ମଣ୍ଡିକେ ଅକ୍ତିଆର କରିଛନ୍ ଆଉ ଚାଷୀ, ପ୍ରକୃତ ଚାଷୀର ଧାନ ଯାଇ ନି ପାରବା। ଶୀତ କାକର ଖରା ଇନ ରହି ଧାନ ପଡ଼ି ରହିଛେ। ରାତି ଆମେ ରାତ ସାରା ଜଗୁଛୁ ଇନ ଆସିକରି, ଥଣ୍ଡାରେ ପଡ଼ି ରହିକରି। ଆଉ ପ୍ରଶାସନକେ ଅନୁରୋଧ ଯେ ଆମର 3-4 ତାରିଖର ଧାନ କେନ୍ତା କରି ଯିବା, ସେ ଉପରେ ଟିକେ ଧ୍ୟାନ ଦେବେ। ଯଦି 3-4 ତାରିଖରେ ଯଦି ଧାନ ନେଇଯିବା ବେଲେ ମଣ୍ଡିକେ ସବୁଦିନ କାଜ ଆମେ ବନ୍ଦ କରିଦେମୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଭୁଲିଆ, ସିକୁଆଁ, ବାଦି, ଅରେଡ଼ା, ଚନାବେଡ଼ା, ଭୋଜପୁର ଗ୍ରାମ ପଞ୍ଚାୟତର ଚାଷୀମାନେ ଏହି ପେକ୍ସରେ ବିକ୍ରି କରିବା ପାଇଁ ବ୍ୟବସ୍ଥା ଅଛି। ଏହି ପାଞ୍ଚଟି ଗ୍ରାମ ପଞ୍ଚାୟତର ମୋଟ 817 ଜଣ ଚାଷୀ 40,000 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି ସତ, କିନ୍ତୁ ଏପର୍ଯ୍ୟନ୍ତ 717 ଜଣ ଚାଷୀଙ୍କଠାରୁ 35,475 କ୍ୱିଣ୍ଟାଲ ଧାନ କିଣାଯାଇଛି। ଏବେ ମାସ ହେଲାଣି 72 ଜଣ ଚାଷୀଙ୍କର 3700 ବ୍ୟାଗ୍ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ସେମାନଙ୍କ ମଧ୍ୟରୁ 14 ଜଣ ଚାଷୀଙ୍କ ମାସ ଲେଫ୍ଟ ହୋଇସାରିଲାଣି। ସେମାନେ 520 କ୍ୱିଣ୍ଟାଲ ଧାନ ବିକ୍ରି କରିବାକୁ ଥିବା ବେଳେ ଏବେ କେମିତି ବିକ୍ରି କରିବେ, ସେ ନେଇ ଚିନ୍ତାରେ ଚାଷୀ। ପଲିଥିନ୍ ଢାଙ୍କି ଚାଷୀମାନେ ଶୀତ କାକର ପଡ଼ିରେ ରହିଛନ୍ତି। ପ୍ରଶାସନ ସବୁ ଜାଣିଶୁଣି ଚାଷୀମାନଙ୍କ ପାଇଁ କେମିତି ଏପରି ଅବ୍ୟବସ୍ଥା କରୁଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏନେଇ ଭୋଜପୁର ପେକ୍ସର ସମ୍ପାଦକ ଥବିର ତାଣ୍ଡିଙ୍କ କହିବା ଅନୁଯାୟୀ, ମାସ ନ ଆସିଲେ ସେ କିଛି କରିପାରିବେନି ବୋଲି କହିବା ସହ ଆଜି 5-6 ଜଣଙ୍କ ଧାନ କିଣାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଆଜ୍ଞା, ମୋର୍ ନାଁ ହେଉଛି ବଳରାମ ବେହେରା। ମୁଁ ବରପଦରର। ମୁଁ ଜଣେ ଚାଷୀ, ଛୋଟ ଚାଷୀ ଗୋଟିଏ। ମୋତେ ଯେନ୍ ଟୋକନ୍ କରିଥିଲି, ଜାନୁଆରୀ 4 ତାରିଖ ଆସିଲା। ସେ ଟୋକନ୍ ଆସିଲା ପରେ ମୁଁ ଧାନ ପକାଲି, 4 ତାରିଖ ପକାଲି। ଆଜିକି ମାସ ପୁରିଗଲା। ଧାନ ଯେତେବେଳେ ଏଇଟା କହୁଛନ୍ ନିଅ ବୋଲିଲେ, ସେମାନେ ମାସ ସରିଗଲା, ମାସ ଏଇଟା ଲେସ୍ ହେଇଗଲା ବୋଲି କହୁଛନ୍ ଯେ ଦଲାଲ ମାନେ ବି ସେଠି ଲାଗିଛନ୍। ସେଟା ଆମେ ଆଜ୍ଞା ଏ ଶୀତେ ଜାଡ଼େ ଯେନ୍ ରହିକରି ବହୁତ ତକଲିଫ ପାଉଛୁ ଚାଷୀ ଯେ ଆଜି ଯେନ୍ 5-6ର ତାରିଖର ଧାନ ଉଠାମୁ ବୋଲୁଛନ୍, ସେ ଟ୍ରକ୍ କି ଲେବରକୁ ବନ୍ଦ କରମୁ ବୋଲି ଆମେ ଚାହୁଁଛୁ ଆଜ୍ଞା।
ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।